ପଵିତ୍ର ନଗର-ଡେରାଗୋଳା ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟାଦେଶର ଶୁଭ ଶିଳାନ୍ୟାସ କଲେ ବିଧାୟକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପବିତ୍ର ନଗରଠାରୁ ଡେରାଗୋଳା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ତଥା ଉନ୍ନତିକରଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ ଯୋଗଦେଇ ଶୁଭ ଶିଳାନ୍ୟାସ କରିଥିବା ବେଳେ ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ତରଫରୁ ଆୟୋଜିତ ଏକ ଧନ୍ୟବାଦ ସଭାରେ ବୁଦ୍ଧିଜୀବୀମାନେ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟାଦେଶ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଅନୁମୋଦିତ ହୋଇଥିବା ବେଳେ ଏହାର ବ୍ୟୟ ଅଟକଳ ମୂଲ୍ୟ 11 କୋଟି 83 ଲକ୍ଷ ଅଟେ। ସମ୍ପୂର୍ଣ୍ଣ ରାସ୍ତାର ଦୈର୍ଘ୍ୟ 10 କିଲୋମିଟର 240 ମିଟର ହୋଇଥିବା ବେଳେ ଏହା ମାଧ୍ୟମରେ ପରାବିଲ, ଗୌଣୀଘସା, ଝୁଲା, ଖୁଣ୍ଟିଆ, ମହିଧରପୁର, ବୁରୁକୁନା, ଡେରାଗୋଳା ଆଦି ଗ୍ରାମର ପ୍ରାୟ 12,000 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଉପକୃତ ହେବେ। ଏହି ପ୍ରକଳ୍ପଟିକୁ ଶୁଭ ଶିଳାନ୍ୟାସ କରିବା ସମୟରେ ବିଧାୟକଙ୍କ ସହିତ ବୁରୁକୁନା ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା, ପରାବିଲା ସରପଞ୍ଚ ଶ୍ରୀମତୀ କବିତା ରାଣୀ ପ୍ରଧାନ, ପାଲଲହଡ଼ା ବିଧାନସଭା ମଣ୍ଡଳୀ ସଂଯୋଜକ ପ୍ରହ୍ଲାଦ ସାମଲ, ପବିତ୍ର ନଗର ମଣ୍ଡଳ ସଭାପତି ମନୋଜ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ପ୍ରତାପ ରଞ୍ଜନ ପ୍ରଧାନ ଓ ସୁନୀଲ ପ୍ରଧାନ, ହରେକୃଷ୍ଣ ପ୍ରଧାନ, ମନୋଜ ସାହୁ, ସୁନୀଲ ଦେହୁରୀ, ବିଭୂତି ପ୍ରଧାନ, ରମେଶ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଯୁଗଳ କିଶୋର ସାହୁ ଆଦି କାର୍ଯ୍ୟକର୍ତ୍ତାଙ୍କ ସହ ସ୍ଥାନୀୟ ଛଅଟି ଗ୍ରାମର ଗ୍ରାମବାସୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ଉପବିଭାଗ ଅଧିକାରୀ, କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।